ଅନ୍ୟାନ୍ୟ ସମୟ
ଝିଅ ପାଇଁ କହୁ ପିଲାମାନେ, ତୁମମାନଙ୍କୁ ଉତ୍ସାହ କରିବା ପାଇଁ ଯୋଉ କହୁଛ, ସମସ୍ତେ ଅକ୍ଷମ ନୁହଁ। ତୁମେ ଅକ୍ଷମ ହେଲେ ବି ସମସ୍ତେ ସକ୍ଷମ। ତମେ କାମ କରିପାରିବ। ମୁଁ ହୃଷ୍ଟପୁଷ୍ଟ ହେଇଛି, ତମେ ଯୋଉ କାମ କରିପାରିବ ମୁଁ କରିନପାରେ।
ଏଡ଼େ ସୁନ୍ଦର ଆୟୋଜନଟା ବିଫଳ ହେଇଥାନ୍ତା, ଏଇଟା ସତ। ସେ ଯାହା ହଉ ଏବଂ ଆମର ଇପ୍ସିତ ବ୍ୟକ୍ତିବିଶେଷଙ୍କୁ ଆମେ ପାଇଛୁ ଦ୍ୱାରା ସେ ସମ୍ବର୍ଦ୍ଧିତ ହେଇଛନ୍ତି।
1987ରେ ତିଆରି ହେଇଥିଲା, ଯେଉଁଟାକି ସ୍ୱତନ୍ତ୍ର ମାନସିକ ଅନଗ୍ରସର ଭାଇ ଭଉଣୀମାନଙ୍କର ଚିକିତ୍ସା ଦିଗରେ ହେଇଥିଲା, ଯେଉଁଟାକି ପ୍ରଥମ ଆଇନ ଗୋଟେ ତିଆରି ହେଇଥିଲା, ଯେମିତିକି ସେମାନଙ୍କର ଗୋଟେ ଟ୍ରିଟମେଣ୍ଟ କେମିତି ହେଇପାରିବ।
ଆମେ ତାକୁ ନେଇପାରିବା କି ନାହିଁ, ଏଇସବୁ କିଛି ଭାବନ୍ତୁନି। କାହିଁକି ସେମାନେ ଗୋଟେ ମଣିଷ, ସେମାନେ ବି ସମାଜରେ ଅଛନ୍ତି, ଆମେ ଯେମିତି ଅଛୁ ସେମାନେ ବି ଅଛନ୍ତି। ତ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, କାହାକୁ ବୋଝ ଭାବନ୍ତୁନି। ସଠିକ୍ ପରାମର୍ଶ ଡାକ୍ତର ସହିତ ଦେଖା କରନ୍ତୁ, ସେମାନେ ସଠିକ୍ ପରାମର୍ଶ ଦେବେ। ଛୁଆର କ'ଣ ଭଲ ମନ୍ଦ ପେଡ଼ିଆଟ୍ରିକ୍ ଡାକ୍ତର ଯେଉଁ ଅଛନ୍ତି ଛୁଆର ସବୁ ଡିଟେଲ୍ସ ବୁଝେଇ ଦେଇପାରିବେ।
ସେ ବି ସମସ୍ତ ସହିତ ସମାନ। ଏଥିପାଇଁ ଚିହ୍ନିତ କରିବା ପାଇଁ ଆଜି ପୁରା ପୃଥିବୀରେ ମଧ୍ୟ ଆମେ ଭିନ୍ନକ୍ଷମ ଦିବସ ବୋଲି ଗୋଟେ ପାଳନ କରୁଛୁ। ସମସ୍ତଙ୍କୁ ସଚେତନ ହେବା, ସମସ୍ତେ ବି ଜାଣିବା, ସମସ୍ତେ ବି ଇକ୍ୱାଲ, ଆମେ ସମାଜରେ ସମସ୍ତ ସହିତ ସମାନ।
And everything. Yes, this is the 3rd December and this day is celebrated as the International Day of the Disabled Persons. Okay, and this is the day, this is the journey that was started by the United Nations in 1992, and later on the WHO has collaborated it, and this day is being celebrated in the world. Throughout the world we celebrate this. Yes, this day has, every year it has a theme of celebrating this. As the last year, the theme of this day celebrated was Building Back Better. Never ignore somebody that yes, he or she is a disabled. No, because we don't know that at what moment they can inspire us.
Skill development employ ଏହି ବିଷୟ ବି ବହୁତ ଚିତ୍ତାକର୍ଷକ।